ଆକାଶ ଫଳ। ମାରୁତି ଖାଇବ ଆକାଶ ଫଳ। ୟାକୁ ଖାଇବା ପରେ ଅବଶ୍ୟ ମୋ କ୍ଷୁଧା ସମାପ୍ତ ହେଇଯିବ ଆଉ ମାଙ୍କ ଦୁଃଖ ବି ଦୂର ହେଇଯିବ। ଆରେ, ଇଏ କଣ ଆଉ ଏକ ଗୋଲାକାର ଦେଖାଯାଉଛି? ଇଏ ତ ବହୁତ ବଡ଼ ଆଉ ସୁନ୍ଦର ବି।
ମାରୁତିଙ୍କର ଆଉ ଏକ ଅଦ୍ଭୁତ ତଥା ନୂତନ ଲୀଳା, ଯାହା ଗ୍ରହମାନଙ୍କର ଗତିକୁ ପରିବର୍ତ୍ତନ କରିଦେଲା। ମାରୁତିଙ୍କର ତୀବ୍ର ଗତି ଏବଂ ଏକାଗ୍ରତାକୁ ଦେଖି ଏହା ସ୍ପଷ୍ଟ ଥିଲା ଯେ ଏଥର ସେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରି ହିଁ ସ୍ଥିର ହେବେ। ମାରୁତିଙ୍କର ଗତି ଏତେ ତୀବ୍ର ଥିଲା ଯେ ଯେଉଁ ଗ୍ରହ ନକ୍ଷତ୍ର ତାଙ୍କ ମାର୍ଗରେ ଆସୁଥିଲେ, ସେମାନଙ୍କୁ ସ୍ୱୟଂ ଦୂରେଇବାକୁ ପଡୁଥିଲା। ଏବେ କିଏ ବା ରୋକିବ ମାରୁତିଙ୍କର ଏ ଯାତ୍ରାକୁ ସୂର୍ଯ୍ୟଲୋକରେ ପହଞ୍ଚିବାକୁ? କୌଣସି ବି କାର୍ଯ୍ୟରେ ଲକ୍ଷ୍ୟ ପ୍ରତି ଏକାଗ୍ରତା ସଫଳତାର ପରିଚାୟକ ହୋଇଥାଏ। ଦେଖୁ ଦେଖୁ ମାରୁତି ଶୁକ୍ରଲୋକର ନିକଟତର ହୋଇଗଲେ, ଯାହା ଅସୁର ଏବଂ ଦୈତ୍ୟଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଲୋକ ଥିଲା।
ମୋ ଶୁକ୍ର ଲୋକ ଆଡ଼କୁ କିଏ ଆସୁଛନ୍ତି? ଅବଶ୍ୟ ଇଏ କୌଣସି ଶିବତତ୍ତ୍ୱ। ଯଦି ମୁଁ ତାଙ୍କ ମାର୍ଗରୁ ହଟି ନଯାଏ, ତେବେ ତାଙ୍କ ସହିତ ନିଶ୍ଚୟ ମୋର ଧକ୍କା ହବ।
ହେ ମୁରଲୀ ମନୋହର, ଶୁକ୍ରାଚାର୍ଯ୍ୟ ତ ମହର୍ଷି ଭୃଗୁଙ୍କ ପୁତ୍ର, ତେବେ ସେ ଦୈତ୍ୟ ଓ ଅସୁରଙ୍କ ଗୁରୁ କେମିତି ହେଇଗଲେ?
ପ୍ରିୟେ, ଶୁକ୍ରଙ୍କ ପିତା ତ ଥିଲେ ମହର୍ଷି ଭୃଗୁ, କିନ୍ତୁ ତାଙ୍କର ମା ଦୈତ୍ୟରାଜ ହିରଣ୍ୟକଶ୍ୟପଙ୍କ ପୁତ୍ରୀ ଦିବ୍ୟା ଥିଲେ। ସମୟକ୍ରମେ ମା ଏବଂ ଅଜାଙ୍କ ପ୍ରଭାବରେ ଶୁକ୍ର ମଧ୍ୟ ଦେବତା ଏବଂ ଦୈତ୍ୟଙ୍କ ଦ୍ୱନ୍ଦ୍ୱ ମଧ୍ୟକୁ ଟାଣି ହେଇଗଲେ ଆଉ ଦୈତ୍ୟଙ୍କ ଗୁରୁ ହେଇଗଲେ। ପରିଣାମ ସ୍ୱରୂପ ତିନି ଲୋକ ଶୁକ୍ରଙ୍କ ମଙ୍ଗଳକାରୀ ଜ୍ଞାନଠାରୁ ଦୂରରେ ରହିଲେ। ଆଜି ଶୁକ୍ରଙ୍କ ପରି ଜ୍ଞାନୀ ମାନି ଅସୁରମାନଙ୍କର ହିତାକାଂକ୍ଷୀ ସମ୍ପୂର୍ଣ୍ଣ ରୂପେ ଲଙ୍କେଶ ରାବଣ ଆଉ ମେଘନାଦଙ୍କ ସହିତ ଅଛନ୍ତି। ଏହା ସହିତ ମଧ୍ୟ ସର୍ବଦା ତିନି ଲୋକରେ ଆସୁରୀୟ ଶକ୍ତିର ବିକାଶ ଓ ଏକତା ପାଇଁ ସକ୍ରିୟ ରହିଅଛନ୍ତି। ଏମିତି କୌଣସି ଦୈତ୍ୟ, ଅସୁର, ରାକ୍ଷସ ନାହିଁ ଯିଏ ତାଙ୍କ ଆଦେଶକୁ ଉଲ୍ଲଂଘନ କରିଦେବେ। ନିଜର ଦଣ୍ଡ ବିଧାନ ଦ୍ୱାରା ଏବଂ ନୀତିଜ୍ଞାନ ଦ୍ୱାରା ସେ ଦେବତାଙ୍କ ଉପରେ ମଧ୍ୟ ନିଜର ପ୍ରଭାବ ପକାଇଥାନ୍ତି, ଆଉ ଦେବତାମାନେ ବି ତାଙ୍କର ତପ ଏବଂ ଯୋଗ ଶକ୍ତିକୁ ମହତ୍ତ୍ୱ ଦେଇଥାନ୍ତି।
ପ୍ରାଣବଲ୍ଲଭ, ଏହା ହେଉଛି ବିଧାନ ଯେ ସମଗ୍ର ଗ୍ରହ ନିଜ ନିଜର ନିର୍ଦ୍ଧାରିତ କକ୍ଷରେ ହିଁ ବିଚରଣ କରିଥାନ୍ତି। କିନ୍ତୁ ମାରୁତିଙ୍କର ଏ ଲୀଳାପୂର୍ଣ୍ଣ ଅଭିଯାନ କାରଣରୁ ଗ୍ରହମାନଙ୍କୁ ନିଜ ନିଜ ମାର୍ଗରୁ ବିଚଳିତ ହେବାକୁ ପଡୁଛି। ଏହାର ପ୍ରଭାବ ତ ସୃଷ୍ଟି ଉପରେ ପଡ଼ିବ ନା?
ଅବଶ୍ୟ ପଡ଼ିବ ପ୍ରିୟେ। ଗ୍ରହମାନଙ୍କର ଦଶା ଏବଂ ଦିଶା ବଦଳିବାର ପ୍ରଭାବ ମନୁଷ୍ୟଠାରୁ ଆରମ୍ଭ କରି ପ୍ରକୃତି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପଡ଼ିଥାଏ। ବୁଧ ଗ୍ରହଙ୍କ ପାଇଁ ତ ଆହୁରି ବଡ଼ ସମସ୍ୟା ଥିଲା। ତାଙ୍କୁ ଭୂଭାଗର ଅଧିପତି ବୋଲି କୁହାଯାଏ। ଯେବେ ସେ ତାଙ୍କ ମାର୍ଗରୁ ବିଚଳିତ ହୁଅନ୍ତି, ତେବେ ପୃଥିବୀ ଉପରକୁ ଅନେକ ପ୍ରକାର ବିପଦ ଆସିଥାଏ, ଯେମିତି ବନ୍ୟା, ଅତିବୃଷ୍ଟି ଏବଂ ଅକାଳ। ମାରୁତି ଅତି କ୍ଷିପ୍ର ଗତିରେ ବୁଧ ଗ୍ରହ ଆଡ଼କୁ ଅଗ୍ରସର ହେଉଥିଲେ।
हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संग।
ଇଏ କିଏ ଅଚାନକ ବିପରୀତ ଦିଗରୁ ଏତେ ତୀବ୍ର ଗତିରେ ମୋ ବୁଦ୍ଧଲୋକ ଆଡ଼କୁ ଆସୁଛନ୍ତି? ଇଏ ତ ଅନର୍ଥ ହେଇଗଲା। ମୋ ବୁଦ୍ଧଲୋକକୁ ନିଜ କକ୍ଷରୁ ବିଚ୍ୟୁତ କରିଦେଲେ ଇଏ। ଭବିଷ୍ୟତରେ ପୃଥିବୀ ଉପରେ ଏହାର କୁପରିଣାମ ପଡ଼ିପାରେ।
ପ୍ରଣାମ ସୂର୍ଯ୍ୟଦେବ।
ପ୍ରଣାମ ଦେବତାଗଣ।
ଜଗତ ନିୟନ୍ତା ସୂର୍ଯ୍ୟଦେବ, ଆପଣଙ୍କର ଜୟ ହେଉ।
କାଳଚକ୍ରକୁ ସୁଚାରୁ ରୂପେ ସଞ୍ଚାଳନ କରୁଥିବା ସୂର୍ଯ୍ୟଦେବ, ଆପଣ ସର୍ବଦା ପ୍ରକାଶିତ ରୁହନ୍ତୁ ଆଉ ଏ ସୃଷ୍ଟିକୁ ସର୍ବଦା ପ୍ରକାଶିତ କରୁଥାନ୍ତୁ।
ଏ ସୃଷ୍ଟିରେ ବ୍ୟାପ୍ତ ସମସ୍ତ ଅଗ୍ନିର ଅଧିଷ୍ଠାତା ସୂର୍ଯ୍ୟଦେବ, ଆମେ ଆପଣଙ୍କୁ ପ୍ରଣାମ ଜଣାଉଛୁ।
ଅଗ୍ନିଦେବ, ବରୁଣଦେବ, କାଳଦେବ ଏବଂ ଅନ୍ୟ ଉପସ୍ଥିତ ଦେବତାଗଣ, ଆଜି ପୁନଃ ସେ ସମୟ ଆସିଯାଇଛି ଯେ ରାହୁ ମୋତେ ଗ୍ରାସ କରିବାକୁ ଯାଉଛି। ଏ ଦରବାର ମୋର ଯେଉଁ କିରଣରେ ଉଦ୍ଭାସିତ ହେଉଛି, ସଦା ସର୍ବଦା ସେଇ କିରଣରେ ଉଦ୍ଭାସିତ ହେଇ ଚାଲିଥିବ। ମୋର ପୀଡ଼ାକୁ ଦେଖି ଆପଣମାନେ ମୋତେ ସାନ୍ତ୍ୱନା ଦେବା ପାଇଁ ମୋର ଏଇ ଦରବାରରେ ଉପସ୍ଥିତ ହେଇଛନ୍ତି। ସେଇଥିପାଇଁ ତ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସୂର୍ଯ୍ୟଦେବ, ମୁଁ ରାହୁଙ୍କର ଗ୍ରାସକୁ ରୋକିପାରିବି ନାହିଁ, କିନ୍ତୁ ରାହୁ ଯେବେ ଆପଣଙ୍କୁ ଗ୍ରାସ କରେ, ମୋ ହୃଦୟ ବି ବହୁତ ପୀଡ଼ା ଅନୁଭବ କରେ। ତେଣୁ ସେହି ପୀଡ଼ାର ପରିଣାମ ସ୍ୱରୂପ ସୂର୍ଯ୍ୟପରାଗ ସମୟରେ ସଂସାରରେ ବ୍ୟାପ୍ତ ଜଳ ଦୂଷିତ ହୋଇଯାଇଥାଏ। ବିଦ୍ୱାନ ମଣିଷ ସେହି ସମୟରେ ଜଳ ଗ୍ରହଣ କରନ୍ତି ନାହିଁ।
ଆପଣଙ୍କ ପୀଡ଼ା ପାଇଁ ମୋତେ ବି ଅନେକ ଦୁଃଖ ଲାଗେ ସୂର୍ଯ୍ୟଦେବ। ସେଥିପାଇଁ ସୃଷ୍ଟିରେ ଥିବା ସମସ୍ତ ପ୍ରକାରର ଅଗ୍ନି ମନ୍ଦ ହୋଇଯାଏ, ଆଉ ଏହି କାରଣରୁ ଜ୍ଞାନୀ ମନୁଷ୍ୟ ସେହି ସମୟରେ ଭୋଜନ କରନ୍ତି ନାହିଁ।
ସୂର୍ଯ୍ୟଦେବ, ଆପଣଙ୍କର ଏ ଦୁଃଖ ବେଳେ ମୁଁ ବି ଆପଣଙ୍କ ସାଥିରେ ଥାଏ। ସେଥିପାଇଁ ରାହୁଙ୍କ ଗ୍ରାସଠୁ ମୁକ୍ତି ଯାଏ ଏ କାଳକୁ ଅଶୁଭ ବୋଲି କୁହାଯାଏ। ତେଣୁ ସେ ସମୟରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ ଏ ସଂସାରରେ।
କ'ଣ ହେଲା ଅରୁଣ ଦେବ, ଆପଣ ଭୟଭୀତ ଥିଲା ପରି ଜଣାପଡୁଛନ୍ତି?
ଦେବ, କିଏ ଜାଣେ ସେ କିଏ, ହେଲେ ତୀବ୍ର ଗତିରେ ଆମ ଲୋକ ଆଡ଼କୁ ମାଡ଼ି ଆସୁଛି।
ଆମ ଲୋକ ଆଡ଼କୁ? ଏବେ ତ ରାହୁଙ୍କର ଆସିବାର ସମୟ ହେଇନାହିଁ, ତେବେ ଏପରି ଦୁଃସାହସ କରିବାର ପ୍ରୟାସ କିଏ ସେ କରୁଛନ୍ତି?
ଦେବ, ଇଏ ରାକ୍ଷସ ରାହୁ ନୁହେଁ, ଇଏ ବୋଧେ ଅନ୍ୟ କେହି।
ଅରୁଣ ଦେବ, ବୋଧହୁଏ ସେ ଏକଥା ଜାଣିନାହାନ୍ତି ଯେ ତୁମର ଭ୍ରାତା ଗରୁଡ଼ଙ୍କର ପୁତ୍ର ସମ୍ପାତି ବି ଦିନେ ଏହିପରି ଦୁଃସାହସିକ କାର୍ଯ୍ୟ କରିବାକୁ ସାହସ କରିଥିଲେ, ଆଉ ତାଙ୍କ ଅବସ୍ଥା କ'ଣ ହେଇଥିଲା ତମେ ତ ଜାଣ। ମୁଁ ତ ତାଙ୍କୁ କେବଳ ଭୟଭୀତ କରିଥିଲି, ୟାଙ୍କୁ ତ ମୁଁ ଭସ୍ମ କରିଦେବି।
କିନ୍ତୁ ତାକୁ ଦେଖି ଏମିତି ଲାଗୁଛି ପ୍ରଭୁ, ଆପଣଙ୍କର କିରଣର ଉତ୍ତାପ ତା ଉପରେ କୌଣସି ପ୍ରଭାବ ପକାଉନାହିଁ।
ନିକଟକୁ ଆସିବାକୁ ଦିଅନ୍ତୁ ଅରୁଣଦେବ, ତାପରେ ଦେଖିବା ତାଙ୍କ ଉପରେ ମୋର ତାପର ପ୍ରଭାବ ପଡ଼ୁଛି କି ନାହିଁ।
ସୂର୍ଯ୍ୟଦେବ, ଆପଣଙ୍କ ଅନୁମତି ବିନା କେହି ସୂର୍ଯ୍ୟମଣ୍ଡଳରେ କେମିତି ପ୍ରବେଶ କରିପାରିବ? କଦାଚିତ୍ ତାକୁ ଜ୍ଞାତ ନାହିଁ ଯେ ସୂର୍ଯ୍ୟମଣ୍ଡଳର ରକ୍ଷା ମୋର ଦାୟିତ୍ୱ। ମୁଁ ବରୁଣ ଦେବ, ମହାଶକ୍ତିଶାଳୀ। ଯେବେ ମୁଁ କୋପିତ ହେଇଥାଏ, ତେବେ ସଂସାରରେ ନୁହେଁ, ସମସ୍ତ ସୃଷ୍ଟି ଜଳମଗ୍ନ ହେଇଯାଇଥାଏ। ପ୍ରଳୟ ସୃଷ୍ଟି କରେ ମୁଁ, ପ୍ରଳୟ।
ସୂର୍ଯ୍ୟଦେବ, ସୂର୍ଯ୍ୟମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ ତାକୁ ଏ ଅଗ୍ନିଦେବ ସହିତ ସାମ୍ନା କରିବାକୁ ପଡ଼ିବ। ଯଦି ଏ ସମସ୍ତ ସଂସାର ଜୀବିତ ଅଛି, ତେବେ ଏ ଅଗ୍ନିଦେବ କୃପାରୁ ଗୃହଠାରୁ ଗୁମ୍ଫା ଯାଏ, କାଷ୍ଠଠାରୁ ଲୁହା ଯାଏ, ମୁଁ ସବୁକିଛି ଜାଳିଦିଏ। ସେ ଯିଏ ବି ହେଉ, ମୋ ଶକ୍ତି ସମ୍ମୁଖରେ କ୍ଷଣେ ବି ଛିଡ଼ା ହେଇପାରିବନି।
ନାରାୟଣ ନାରାୟଣ। ବଡ଼ ବଡ଼ ବଚନ ବାହାରୁଛି ଏବେ ଦେବଗଣଙ୍କ ଶ୍ରୀମୁଖରୁ, କିନ୍ତୁ ସେ କିଏ? ମୁଁ କହୁଛି ଶୁଣନ୍ତୁ। ଆପଣ ସମସ୍ତ ଦେବତା ଆଉ ଦେବରାଜ ଇନ୍ଦ୍ର ଯୋଉ ଚକ୍ରାସୁରର ଆତଙ୍କରୁ ମୁକ୍ତି ପାଇବା ପାଇଁ ସଭା ଆୟୋଜିତ କରୁଥିଲେ, ସେଇ ଚକ୍ରାସୁରକୁ ବଧ କରିଥିବା ବାନର ବାଳକ ହେଉଛି ଇଏ। ଟିକେ ଅବୋଧ ବାଳକ ସେ।
ଅବୋଧ ତ ନିଶ୍ଚୟ, ହେଲେ ଏଠିକି କାହିଁକି ଆସୁଛନ୍ତି?
ସବୁ ପ୍ରଭୁଙ୍କର ମାୟା। ଏ ବାନର ବାଳକ ବୁଦ୍ଧିକୁ କିଏ ଜାଣେ କଣ ହେଇଯାଇଛି ସୂର୍ଯ୍ୟଦେବ। ମତେ ତ ପ୍ରତୀତ ହେଉଛି ଯେ ସେ ଆପଣଙ୍କୁ ଆକାଶ ଫଳ ଭାବି ନିଜର ଆହାର କରିବା ପାଇଁ ଏଠାକୁ ଆଗମନ କରୁଛି। ଏବେ ଦେଖିବାର ଅଛି ଯେ ପ୍ରଥମେ ରାହୁ ଆପଣଙ୍କୁ ଗ୍ରାସ କରୁଛି ନା ଏ ବାଳକ ଆପଣଙ୍କୁ ତାର ଆହାର କରିନେଉଛି।
ପରିହାସ କରୁଛନ୍ତି ଆପଣ ଦେବର୍ଷି। ଆପଣଙ୍କୁ କ'ଣ ଲାଗୁଛି ଯେ କେହି ମୋର ସୁରକ୍ଷା କବଚକୁ ଭେଦ କରି ମୋର ଅନୁମତି ବିନା କେହି ମୋ ପର୍ଯ୍ୟନ୍ତ ପହଞ୍ଚି ପାରିବ? ସୂର୍ଯ୍ୟମଣ୍ଡଳର ସମସ୍ତ ରକ୍ଷକ ଦେବଗଣ ଯାଅ ଆଉ ସେ ବାଳକକୁ ବାଧା ଦିଅ। ଏଥିପାଇଁ କହୁନି ମୁଁ ତା ପାଇଁ ଭୟଭୀତ ହେଉଛି ବୋଲି, ଏଇଥିପାଇଁ କହୁଛି ସେ ହେଉଛି ଜଣେ ଅବୋଧ ବାଳକ। ତାଙ୍କୁ ତ ଏକଥା ଜଣା ନାହିଁ ଯେ ମୋ ନିକଟକୁ ଆସିଲେ ସେ ଜଳିଯିବେ, ଏପରିକି ତାଙ୍କର ପ୍ରାଣ ବି ଚାଲି ଯାଇପାରେ।
ହଁ, କେତେ ବଡ଼ ବଡ଼ ଶିଳାଖଣ୍ଡ! ମାରୁତି ଏମାନଙ୍କ ମାଧ୍ୟମ କରି ତା ଗତିକୁ ତୀବ୍ର କରିପାରିବ।
रघुबरपुर जाई, जहाँ जन्म हरि भक्त कहाई। और देवता चित्तन धरे, हनुमत से सर्व सुख करे। संकट कटै मिटै सब पीरा, जो सुमिरै हनुमत बलबीरा। जय जय हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, बंदी महासुख होई। जो यह पढ़े हनुमान चालीसा, होए सिद्धि साखी गौरी। सीता सदा हरि चेरा, कीजै नाथ हृदय मह डेरा। जय हनुमान ज्ञान गुण सागर, जय कपीस तिहु लोक उजागर। जय
पवन तनय संकट हरण, मंगल मूर्ति रूप, राम लखन सीता
ଆସୁଛି ମାରୁତି ଆକାଶ ଫଳ ଖାଇବା ପାଇଁ।
बसहु सुर भूप।
ସୂର୍ଯ୍ୟଦେବ, ସେ ବାନର ବାଳକ ଅବୋଧ ହଉ କି ଉଦଣ୍ଡ, କିନ୍ତୁ ଗୋଟିଏ କଥା ସୁନିଶ୍ଚିତ, ସେ ବାନର ବାଳକ ନିକଟରେ ମାୟାବୀ ଶକ୍ତି ଅଛି, ଯୋଉଥିପାଇଁ ସେ ବୃକ୍ଷାସୁରକୁ ବଦ୍ଧ କରି ଏଠାକୁ ଆସିବାର ଦୁଃସାହସ କରିଛି। ସୂର୍ଯ୍ୟଦେବ, ମତେ ଆପଣ ଆଜ୍ଞା ଦିଅନ୍ତୁ, ମୁଁ କାଳ, ମୁଁ ସ୍ୱୟଂ ତାକୁ ତା ଉଦଣ୍ଡତା ପାଇଁ ଦଣ୍ଡ ଦେବି।
ଯଦି ସେ ବାଳକ ଉଦଣ୍ଡ ହେଇଥାନ୍ତି, ତାହେଲେ ତ ସେ ଦଣ୍ଡ ପାଇବାର ପାତ୍ର। ଯାଆନ୍ତୁ।
ସୂର୍ଯ୍ୟଦେବ, ଆପଣଙ୍କ ସୁରକ୍ଷା କବଚ ତ ହେଉଛି ଅଭେଦ। କିଏ ଏହାକୁ ଭେଦ କରିପାରିବ? ନାରାୟଣ ନାରାୟଣ।
नमस्ते सर्वदेवानां शक्तिस्त्वं सत्यमास्थिता साक्षिभूता जगद्धात्री निर्मिता विश्वयोनिना। एकतः सर्वसत्यानि तथा नृतशतानि च धर्माधर्मकृतां मध्ये स्थापितासि जगद्विते। त्वं तुले सर्वभूतानां प्रमाणमिह कीर्तिता। मातोलयन्ति संसारदुद्धरस्व नमोऽस्तु ते। योऽसौ तत्त्वाधिपो देवः पुरुषः पञ्चविंशकः स एकोऽधिष्ठितो देवि त्वयि तस्मान्नमो नमः। नमो नमस्ते गोविन्द तुलापुरुषसंज्ञक त्वं हरे तारयस्वास्मान् स्मात् संसारकर्दमात्।
ମହାରାଜ, ଶୁଣନ୍ତୁ, ଏବେ ଆପଣ ଏ ସାମଗ୍ରୀକୁ ସ୍ପର୍ଶ କରନ୍ତୁ ଆଉ ଏହାକୁ ପ୍ରଜାମାନଙ୍କ ମଧ୍ୟରେ ବଣ୍ଟନର ବ୍ୟବସ୍ଥା କରନ୍ତୁ।
ବାନରରାଜ ମହାରାଜ କେଶରୀଙ୍କର ଜୟ। ବାନରରାଜ ମହାରାଜ କେଶରୀଙ୍କର ଜୟ। ବାନରରାଜ ମହାରାଜ କେଶରୀଙ୍କର ଜୟ। ବାନରରାଜ ମହାରାଜ କେଶରୀଙ୍କର ଜୟ।
ଧନ୍ୟବାଦ ମହାରାଜ, ଧନ୍ୟବାଦ ମହାରାଣୀ। ରାଜନ, ଏବେ ଆପଣ ଯଜ୍ଞ ଆରମ୍ଭ କରିବା ପାଇଁ ଯଜ୍ଞ ମଣ୍ଡପକୁ ଆସନ୍ତୁ।
ଆଜ୍ଞା ପୁରୋହିତେ। ମହାରାଣୀ, ତୁମେ ଯାଇ ଆମ ପୁତ୍ର ମାରୁତିଙ୍କୁ ବି ନେଇ ଆସ। ସିଏ ବି ଆମ ସହିତ ଯଜ୍ଞରେ ଆହୁତି ଦେବେ।
ଯଦି ତାଙ୍କୁ ଜାଗ୍ରତ କରିଦେବି, ତେବେ ଅବଶ୍ୟ ସେ ଭୋଜନ ପାଇଁ ଜିଦି ଧରିବେ। କିନ୍ତୁ ମହାରାଜ, ମାରୁତି ତ ଏବେ ଶୋଇଛନ୍ତି।
ଇଏ ଆପଣ କ'ଣ କହୁଛନ୍ତି ମହାରାଣୀ? ଯୁବରାଜ ମାରୁତି ଏପର୍ଯ୍ୟନ୍ତ ଶୋଇ ରହିଛନ୍ତି?
ହଁ, କିନ୍ତୁ ଆପଣ ଏପରି କାହିଁକି ପଚାରୁଛନ୍ତି?
ମହାରାଣୀ, ପରାଗ ସମୟରେ ଶୟନ କରିବା ତ ପୂର୍ଣ୍ଣ ମାତ୍ରାରେ ବର୍ଜିତ। ଭାଗ୍ୟ ବି ଶୋଇଯାଏ। ଏ ସମୟରେ କେବଳ ପୂଜା, ଯଜ୍ଞ, ଦାନ ଆଦି କାର୍ଯ୍ୟ ହିଁ କରିବା କଥା। ସୁମେରୁ ରାଜ୍ୟର ରାଜକୁମାରଙ୍କର ପରାଗ ସମୟରେ ଶୋଇବା ଅଶୁଭ ଏବଂ ଅନର୍ଥକାରୀ ମଧ୍ୟ ହୋଇପାରେ।
କିନ୍ତୁ ରାଜପୁରୋହିତେ, ଆପଣ ତ କହୁଥିଲେ ସୂର୍ଯ୍ୟପରାଗ ଆରମ୍ଭ ହେବାର କିଛି ସମୟ ବାକି ଅଛି।
ହଁ, କିଛି ସମୟ ମାତ୍ର ବାକି ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରାଜପୁରୋହିତେ, ସମୟ ପୂର୍ବରୁ ଆପଣ ଜଣେଇଦେଲେ। ମୁଁ ଏବେ ଯାଇ ମାରୁତିଙ୍କୁ ଉଠେଇ ଦଉଛି।
ମହାରାଜ, ଚାଲନ୍ତୁ।
ଆଜ୍ଞା।